ବିଦେଶକୁ ଯିବ ସ୍କିଲ୍ଡ ହେଇକି, ତାର ଡିଗ୍ରୀ ଆଉ କମ୍ପିଟେନ୍ସି ସେ ବାହାରକୁ ଯିବ, ରୋଜଗାର କ୍ଷମ ହେବ। ସେଠିକାର ଭାଷାକୁ ପଢ଼ାଇବା ପାଇଁ ପଡ଼ିବ। ଆମ ରାଜ୍ୟରେ ଜାପାନର, ଜର୍ମାନର, ଇଟାଲୀର, ପୃଥିବୀର କେଉଁ ନିବେଶକ ନାହାନ୍ତି ଯିଏ ଓଡ଼ିଶା ଆଡ଼କୁ ମୁହେଇ ନଥାନ୍ତି। ଓଡ଼ିଶା ଆଡ଼କୁ ଯେତେବେଳେ ମୁହଁଉଛନ୍ତି, ସେତେବେଳେ ଆମ ମନ୍ଦିରର ସର୍କୁଲାର ଇକୋନୋମିର ପ୍ରଭାବ କ'ଣ ଥିଲା? ଆଜି ବି ପୁରୀ ମନ୍ଦିରରେ ଅନେକ ବ୍ୟବସ୍ଥା ଖଞ୍ଜା ଯାଇଛି। ଏଗୁଡ଼ିକ କେବଳ ଉପଚାର ନୁହେଁ, ଏଗୁଡ଼ିକ କେବଳ ରିଚୁଆଲ୍ସ ନୁହେଁ, ୟାକୁ ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ କରିବା ପାଇଁ ପଡ଼ିବ। ଭାରତୀୟ ଜ୍ଞାନ ପରମ୍ପରା ଆଧାରିତ ମାନେ ଓଡ଼ିଶାରେ ଓଡ଼ିଆ ଯେଉଁ ଜନଜୀବନ ଅଛି, ଓଡ଼ିଶାର ସଞ୍ଜବତୀର ଇମ୍ପ୍ୟାକ୍ଟ ଅଛି। ସଞ୍ଜବତୀଟା ରିଚୁଆଲ୍ସ ନା ତାର ସୋସିଆଲ ଇମ୍ପ୍ୟାକ୍ଟ ଅଛି? ଫୁଡ ସିକ୍ୟୁରିଟିର ମଡେଲ ଥିଲା, ସୋସିଆଲ ଇମ୍ପ୍ୟାକ୍ଟ ଏ ଭିତରେ କଥା ଅଛି। ଆଧ୍ୟାତ୍ମିକତା ବିନା ଜୀବନ ଅଧୁରା ହେଉଛି, ଅଧା ହେଇଯାଉଛି ଆମ ସମାଜରେ। 2036 ଆଜିଠୁ 10 ବର୍ଷ ପରେ ହେବ। ଭାରତ ବର୍ଷର ପ୍ରଥମ ଭାଷା ଭିତ୍ତିକ ୟାକୁ ଶିକ୍ଷା ବିଭାଗକୁ ତାର ଦାର୍ଶନିକ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଏଇଟା ହେଲା ଆଇକେଏସ୍। ଯେଉଁମାନେ ୱାର୍କ ପ୍ଲେସ୍ରେ ଅଛନ୍ତି, ତାଙ୍କୁ ବି ପାଠ ପଢ଼ାଇବା ପାଇଁ ପଡ଼ିବ, ତାଙ୍କୁ ବି ତାଙ୍କ ଆସ୍ପିରେସନକୁ ପୁରା କରିବା ପାଇଁ ପଡ଼ିବ। ଏସବୁ ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷାନୀତିରେ ଆଜି ବ୍ୟବସ୍ଥା। ସ୍କୁଲରେ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ସଂସ୍ଥାନରେ ଅଛନ୍ତି, ମେଡ଼ିକାଲ କଲେଜରେ ଅଛନ୍ତି, ଇଞ୍ଜିନିୟରିଂ କଲେଜରେ ଅଛନ୍ତି, ଆଇଟିଆଇରେ ଅଛନ୍ତି, ସ୍କିଲ୍ ସେଣ୍ଟରରେ ଅଛନ୍ତି କିମ୍ବା ୱାର୍କ ପ୍ଲେସ୍ରେ ଅଛନ୍ତି, ପାରିବନି। ୟା ପାଇଁ ସବୁଠୁ ବଡ଼ ସର୍ତ୍ତ ହେଲା ଟାଇମ୍ ଆପ୍ରୋପ୍ରିଏଟ୍ କାରିକୁଲମ୍ ତିଆରି କରିବା। ମୋତେ କେବେ କେବେ ଲାଗେ ୟୁନିଭର୍ସିଟି ଗୁଡ଼ିକ, ଅଟୋନମସ୍ କଲେଜ ସବୁ ବ୍ୟବସ୍ଥାକୁ ୟୁଟିଲାଇଜ୍ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣମାନଙ୍କର ମାର୍ଗଦର୍ଶନ, ଆପଣମାନଙ୍କର ଅନୁଭବ, ଆପଣମାନଙ୍କର ନେତୃତ୍ୱର ଆବଶ୍ୟକତା ଅଛି। ଏ ବିନା ଶିକ୍ଷା ବ୍ୟବସ୍ଥାରେ ଏଗୁଡ଼ିକ ଗୁଡ଼ିକ ଅପେକ୍ଷା କରନ୍ତି, ଆମକୁ କିଏ କାରିକୁଲମ୍ ବନେଇକି ଦେଲେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। ମୁଁ ଏଠି ମନେ ପକାଇବା ପାଇଁ, ବିଶେଷ କରିକି ଆଜିର ଯେଉଁ ଓଡ଼ିଶାର ପାଖାପାଖି ସବୁ ଭାଇସ୍ ଚାନ୍ସେଲର ମହୋଦୟଙ୍କ ବିଷୟରେ ମୁଁ ଖବର ରଖିଛି। ସମସ୍ତଙ୍କର ବୌଦ୍ଧିକ ନେତୃତ୍ୱ ନେବାର କ୍ଷମତା ଅଛି। ଆପଣ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର ଆବଶ୍ୟକତାକୁ ଦେଖିକି ଆପଣ ଓଡ଼ିଶାର ନୌବାଣୀ, ଓଡ଼ିଶାରେ ଆମର 450 କିଲୋମିଟର ସମୁଦ୍ର କୂଳ ଅଛି, ଓଡ଼ିଶାରେ ଏତେ ବଡ଼ ଖଣିଜ ସମ୍ପଦ ଅଛି, ଏତେ ବଡ଼ ଉର୍ବର ସମ୍ପଦ ଅଛି, ଓଡ଼ିଶାର ପର୍ଯ୍ୟଟନରେ ଏତେ ସମ୍ଭାବନା ଅଛି, ଓଡ଼ିଶାର ଆଧ୍ୟାତ୍ମିକ ସାଙ୍ଗରେ ଆଇଆଇଟିସ୍, ଏନ୍ଆଇଟିସ୍, ୟୁଜିସିର ବ୍ୟାକଗ୍ରାଉଣ୍ଡ ଅଛି, କିନ୍ତୁ ଓଡ଼ିଶାର କାରିକୁଲମ୍ କଲଚର ଓଡ଼ିଶାର ଆବଶ୍ୟକତାକୁ ଦେଖିକି ହେବା ଦରକାର। କାରିକୁଲମ୍ କରିବାର ଦାୟିତ୍ୱ ଓଡ଼ିଶାର ଭାଇସ୍ ଚାନ୍ସେଲରମାନଙ୍କ ନେତୃତ୍ୱରେ ଅଛି, ଏକାଡେମିକ୍ କାଉନସିଲ୍ ଅଛି। ମୁଁ ତ ଏଇଠି ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କୁ ଅପେକ୍ଷା କରିବି, ଆପଣମାନେ ଏ ଆଧ୍ୟାତ୍ମିକତାର ଏତେ ବଡ଼ ସମ୍ଭାବନା ଅଛି, ଏ ସବୁକୁ ଇକୋନୋମିକ୍ କନଭର୍ଜନ କେମିତି ହେବ, କ'ଣ ସ୍କିଲ୍ସ ଦରକାର ହେବ, କ'ଣ ଲାଙ୍ଗୁଏଜ ଦରକାର ହେବ, ଏ ସବୁକୁ ନେଇକି କ'ଣ ଆରମ୍ଭ ହେଇଥିଲା। ଓଡ଼ିଶାର କଲେଜ ପଢୁଥିବା ପିଲାମାନେ ତାକୁ ନେଇକି ପଢ଼ିବା ଦରକାର, ଗୌରବାନ୍ୱିତ ହେବା ଦରକାର। ପ୍ରକାର ବାତାବରଣ ତିଆରି କରନ୍ତୁ, ଏ ପ୍ରକାର ବ୍ୟବସ୍ଥା ତିଆରି କରନ୍ତୁ, ଯେଉଁଥିରେ କି ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଉପଲବ୍ଧ କରିବାର ଦାୟିତ୍ୱ ଆପଣମାନଙ୍କର। ଭାରତ ସରକାର ଆପଣଙ୍କ ସାଙ୍ଗେ।